ଆସନ୍ତାକାଲି ଉତ୍ତରପ୍ରଦେଶରେ ଷଷ୍ଠ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। 7ଟି ଜିଲ୍ଲାର ମୋଟ 49ଟି ଆସନ ପାଇଁ ମତଦାନ ହେବ। ଏଥିରେ 1 କୋଟି 72 ଲକ୍ଷ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ଷଷ୍ଠ ପର୍ଯ୍ୟାୟରେ ମୋଟ 635 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବ। ଏଥିପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂସଦୀୟ ନିର୍ବାଚନ ମଣ୍ଡଳୀ ବାରାଣାସୀ ଏବଂ ମୁଲାୟମ ସିଂଙ୍କ ଆଜମଗଡ଼ ଲୋକସଭା ଆସନ ଉପରେ ସମସ୍ତଙ୍କ ନଜର ରହିବ। ସେପଟେ ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର ଅଭିଯାନ ତେଜ କରାଯାଇଛି। ଭୋଟରଙ୍କୁ ମନାଇବା ପାଇଁ ସବୁ ଦଳ ପକ୍ଷରୁ ଜୋରସୋର ଉଦ୍ୟମ ଜାରି ରହିଛି। ମିର୍ଜାପୁରରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ରାଲିକୁ ସମ୍ବୋଧିତ କରି କଂଗ୍ରେସ, ସମାଜବାଦୀ ପାର୍ଟିକୁ ଟାର୍ଗେଟ କରିଛନ୍ତି। 11 ମାର୍ଚ୍ଚ ଅର୍ଥାତ୍ ଫଳାଫଳ ଦିନ ସପା କଂଗ୍ରେସ ମେଣ୍ଟକୁ କରେଣ୍ଟ ଲାଗିବ ବୋଲି ମୋଦି କହିଛନ୍ତି। ସେଭଳି ଗାଜିପୁରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଏକ ରାଲିକୁ ସମ୍ବୋଧିତ କରି ଉତ୍ତରପ୍ରଦେଶ ସରକାର ଚାଷୀମାନଙ୍କୁ ଦୁର୍ଦ୍ଦଶାକୁ ଠେଲି ଦେଇଛନ୍ତି ବୋଲି ଅଭିଯୋଗ କରିଥିଲେ। ଘୋଷଣାପତ୍ର ଅନୁସାରେ ରାଜ୍ୟରେ ସମସ୍ତ ଚାଷୀମାନଙ୍କ ଋଣ ଛାଡ଼ କରିଦିଆଯିବ ବୋଲି ସେ ଘୋଷଣା କରିଛନ୍ତି।
हमारे घोषणा पत्र के अंदर हमने तय किया है कि भारतीय जनता पार्टी की सरकार बनती है तो लघु और सीमांत सभी किसानों का ऋण पूर्णतया माफ कर दिया जाएगा। हर बार मोदी जी समर्थन मूल्य बढ़ाते हैं, मगर यूपी के किसानों के साथ फायदा नहीं होता।
ସେପଟେ ପ୍ରଚାର ଅଭିଯାନକୁ ତେଜ କରି ମିର୍ଜାପୁରରେ ବିଏସ୍ପି ସୁପ୍ରିମୋ ମାୟାବତୀ ମଧ୍ୟ ରାଲି କରିଥିଲେ। ନିଜ ନିର୍ବାଚନୀ ଭାଷଣରେ ସେ କହିଥିଲେ, ବିଜେପି କ୍ଷମତାକୁ ଆସିଲେ ରାଜ୍ୟରେ ଦଳିତ ସମାଜ ଅସୁରକ୍ଷିତ ହୋଇଯିବେ। ସେଭଳି ତାଙ୍କ ଦଳ ରାଜ୍ୟରେ ଆର୍ଥିକ ସ୍ଥିତି ଆଧାରରେ ଉଚ୍ଚ ବର୍ଗ ଏବଂ ସଂଖ୍ୟାଲଘୁଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରିବ ବୋଲି ସେ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ।
यहाँ मैं आरक्षण को लेकर ये भी कहना चाहती हूँ कि हमारी पार्टी इन वर्गों के आरक्षण को बरकरार रखने के साथ साथ यहाँ अपर कास्ट समाज एवं अल्पसंख्यक समाज के गरीब लोगों को भी आर्थिक आधार पर अलग से आरक्षण दिए जाने के लिए हमेशा ही इसकी पक्षधर रही है।
ଗାଜିପୁରରେ ଆଜି ନିର୍ବାଚନୀ ରାଲି କରିଥିଲେ ମୁଖ୍ୟମନ୍ତ୍ରୀ ଅଖିଳେଶ ସିଂ। ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ବାଚନୀ ଭାଷଣରେ ରାଜ୍ୟରେ ବେକାରୀ ସମସ୍ୟା ହଟାଇବା ଉପରେ ତାଙ୍କ ସରକାର ଗୁରୁତ୍ୱ ଦେବ ବୋଲି କହିଥିଲେ। ଯୁବଗୋଷ୍ଠୀଙ୍କ ପାଇଁ ପ୍ରଶିକ୍ଷଣର ବିଶେଷ ବ୍ୟବସ୍ଥା କରିବେ ବୋଲି ଅଖିଳେଶ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
हमने कहा, अपने घोषणा पत्र में भी लिखा है कि आने वाले समय में सरकार बनेगी तो हम कहीं न कहीं प्रशिक्षण और ट्रेनिंग का इंतजाम करेंगे। जो बच्चे 10वां 12वां पास कर करके आए हैं, हम उनको ट्रेनिंग देंगे। पॉलिटेक्निक, आईटीआई करने वाले बच्चों को विशेष प्रशिक्षण दे करके और नौकरी और रोजगार से जोड़ने का काम समाजवादी लोग करेंगे।
ମଣିପୁରରେ ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ମତଦାନ ହେବ। 6ଟି ଜିଲ୍ଲାର 38ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ନିର୍ବାଚନ ପୂର୍ବରୁ ମଣିପୁରର ବିଭିନ୍ନ ସ୍ଥାନରେ ହିଂସା ଦେଖାଦେଇଥିବାରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୋଟରଙ୍କୁ ମନାଇବା ପାଇଁ ବିଭିନ୍ନ ଦଳର ତୁଙ୍ଗ ନେତା ମଣିପୁରରେ ନିର୍ବାଚନ ପ୍ରଚାର କରିଛନ୍ତି। କେରଳରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆର୍ଏସ୍ଏସ୍ ଅଫିସ ଉପରେ ବୋମା ମାଡ଼ ଘଟଣାରେ ଦେଶବ୍ୟାପୀ ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଇଛି। ଆଜି ଦେଶର ବିଭିନ୍ନ ସ୍ଥାନମାନଙ୍କରେ ଆର୍ଏସ୍ଏସ୍ କର୍ମକର୍ତ୍ତାମାନେ ପ୍ରତିବାଦ କରିଥିଲେ। ଗୁରୁବାର ରାତିରେ ଘଟିଥିଲା ଏହି ଘଟଣା। କେରଳର କୋଜିକୋଡ଼ରେ ଥିବା ଆର୍ଏସ୍ଏସ୍ ଅଫିସରେ କିଛି ଦୁର୍ବୃତ୍ତ ବୋମା ମାଡ଼ କରିଥିଲେ। ଏଥିରେ ସଂଗଠନର 4 ଜଣ କର୍ମୀ ଆହତ ହୋଇଥିଲେ। ରାଜ୍ୟରେ କ୍ଷମତାସୀନ ସିପିଏମ୍ ପକ୍ଷରୁ ଏହା କରାଯାଇଥିବା ଆର୍ଏସ୍ଏସ୍ ଅଭିଯୋଗ କରିଛି। ଘଟଣାର ତଦନ୍ତ କରୁଛି ପୋଲିସ। ସେପଟେ ଆଜି କେରଳର ବିଷ୍ଣୁମଙ୍ଗଳମ ଅଞ୍ଚଳରେ ଥିବା ସିପିଏମ୍ର ଏକ ଅଫିସକୁ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି। ଏହା ପଛରେ ଆର୍ଏସ୍ଏସ୍ କର୍ମୀଙ୍କ ହାତ ଥିବା ସିପିଏମ୍ ପକ୍ଷରୁ ଅଭିଯୋଗ କରାଯାଇଛି।
आरएसएस के कार्यकर्ता स्वयं सेवकों के ऊपर हिंसा हो रही है और जो आए दिन उनका कत्ल और हत्याएं हो रही हैं, उनको डराने के लिए उनके ऊपर आगजनी, हत्याएं, उनके घरों को आग लगाना, ये सब हो रहा है। उसके खिलाफ आज लुधियाना के अंदर रोष प्रदर्शन किया जा रहा है।
ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରି ସହରରେ ଉତ୍ତେଜନା। ହିନ୍ଦୁ ଦେବାଦେବୀଙ୍କ ଫଟୋକୁ ବିକୃତ କରି ସୋସିଆଲ ମିଡିଆରେ ପ୍ରଦର୍ଶିତ କରାଯିବା ପରେ ଏଭଳି ପରିସ୍ଥିତି ଉପୁଜିଥିଲା। ଏହାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଏଥିଯୋଗୁଁ ସହରରେ 144 ଧାରା ଜାରି କରାଯାଇଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିଲେ ମଧ୍ୟ ନିୟନ୍ତ୍ରଣାଧୀନ ଅଛି ବୋଲି ଉତ୍ତରପ୍ରଦେଶ ପୋଲିସ ପକ୍ଷରୁ କୁହାଯାଇଛି। ଏହି ମାମଲାରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ଜେଏନ୍ୟୁ କ୍ୟାମ୍ପସରେ ଆଜାଦ କାଶ୍ମୀର ପୋଷ୍ଟରକୁ ନେଇ ପୁଣି ବିବାଦ। ଦିଲ୍ଲୀ ଷ୍ଟୁଡେଣ୍ଟ ୟୁନିୟନ ଡିଏସ୍ୟୁ ପୋଷ୍ଟର ଲଗାଇଥିବା ଦାବି କରିଛି। କ୍ୟାମ୍ପସରେ ନୂଆ ତିଆରି ହୋଇଥିବା ଏକ ବିଲ୍ଡିଂରେ ଏହି ପୋଷ୍ଟର ଲାଗିଥିବା କିଛି ଛାତ୍ର ଦେଖିଥିଲେ। ଏହାକୁ ନେଇ ସେମାନେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଥିଲେ। ପରେ ଜେଏନ୍ୟୁ କର୍ତ୍ତୃପକ୍ଷ ଏହି ପୋଷ୍ଟରକୁ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ।
ଗତ କିଛି ଦିନ ଧରି ଉତ୍ତେଜନାରେ ରହିଆସିଥିବା ଦିଲ୍ଲୀର ରାମଜସ୍ କଲେଜରେ ଆଜି ଦେଖାଯାଇଥିଲା ଏକ ଭିନ୍ନ ଚିତ୍ର। କଲେଜ କ୍ୟାମ୍ପସରେ ଶାନ୍ତି ଅଭିଯାନ ଆରମ୍ଭ କରିଛି କଂଗ୍ରେସ ସମର୍ଥିତ ଛାତ୍ର ସଂଗଠନ ଏନ୍ଏସ୍ୟୁଆଇ। କ୍ୟାମ୍ପସରେ ସ୍ୱାଭାବିକ ପରିସ୍ଥିତି ଫେରାଇ ଆଣିବା ଲାଗି ଏହି ଅଭିଯାନ ଆରମ୍ଭ କରାଯାଇଛି। ଏହି ଅଭିଯାନରେ କଲେଜ ଆସିଥିବା ଛାତ୍ରଛାତ୍ରୀଙ୍କୁ ଚକୋଲେଟ୍ ଏବଂ ଗୋଲାପ ଫୁଲ ଉପହାର ଆକାରରେ ଦିଆଯାଇଛି।
बच्चे डरे हुए हैं, टीचर पढ़ाना चाहते हैं, बच्चे पढ़ना चाहते हैं, लेकिन अटेंडेंस हो नहीं पा रही है, क्लासेस हो नहीं पा रही है, बच्चे पेरेंट्स अपने बच्चों को कॉलेज भेज नहीं पा रहे। तो हम लोगों ने एक प्रोटेस्ट के बाद एक फिर एक और प्रोटेस्ट हो रहा है, फिर उसके लिए फिर एक और प्रोटेस्ट हो रहा है। तो जिस तरीके से खौफ का माहौल जिस तरीके से कैंपस में, उसको हम बंद करना चाहते हैं और क्यों ना एक दोबारा शांति और एकता बहाल हो कैंपस के अंदर और सब बच्चे शांति से बैठ के पढ़ सकें। इसलिए उन्होंने गिफ्ट रोज और गिफ्ट चॉकलेट हम लोगों ने कैंपेन स्टार्ट किया।
ଲୋକପ୍ରିୟ ଚେନ୍ ରେଷ୍ଟୁରାଣ୍ଟ ମ୍ୟାକଡୋନାଲ୍ଡସର ଏକ ଫୁଡ୍ ଆଇଟମ୍ ଭିତରୁ ବାହାରିଲା ଝିଟପିଟି। ଏଭଳି ଅଭିଯୋଗ ଆସିଛି କୋଲକାତାର ଏକ ମ୍ୟାକଡୋନାଲ୍ଡ ଆଉଟଲେଟ୍ରୁ। ପ୍ରିୟଙ୍କା ମିତ୍ର ନାମକ ଜଣେ ମହିଳା ଏହି ଅଭିଯୋଗ କରିଛନ୍ତି। ସେ ରେଷ୍ଟୁରାଣ୍ଟକୁ ଖାଇବାକୁ ଯାଇ ଏକ ଫ୍ରେଞ୍ଚ ଫ୍ରାଇ ଅର୍ଡର କରିଥିଲେ। ତେବେ ସେ ପ୍ୟାକେଟ୍ ଭିତରୁ ଏକ ପୋଡ଼ା ଝିଟିପିଟି ମିଳିବା ପରେ ସେ ରେଷ୍ଟୁରାଣ୍ଟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ପରେ ସେ ଏହାର ଫଟୋ ଉଠାଇ ଥାନାକୁ ଯାଇ ଅଭିଯୋଗ କରିଥିଲେ। ତେବେ ଘଟଣାକୁ ଗୁରୁତର ସହ ନିଆଯାଇଛି ଏବଂ ଏହାର ତଦନ୍ତ କରାଯାଉଛି ବୋଲି ମ୍ୟାକଡୋନାଲ୍ଡ ପକ୍ଷରୁ କୁହାଯାଇଛି। ଅରୁଣାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଖାଲିକୋ ପଲଙ୍କ ସନ୍ଦେହଜନକ ଆତ୍ମହତ୍ୟା ଘଟଣାର ଜରୁରୀ ଶୁଣାଣି ପାଇଁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଏଥିସହ ମୃତ୍ୟୁ ପୂର୍ବରୁ ଲେଖିଥିବା ଚିଠି ସମ୍ପର୍କରେ ମଧ୍ୟ ତ୍ୱରିତ ତଦନ୍ତ କରାଯିବ ନାହିଁ। ମୁଖ୍ୟ ବିଚାରପତି ଜଷ୍ଟିସ୍ ଜଗଦୀଶ ସିଂ କେହେରଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ପଲଙ୍କ ମୃତ୍ୟୁ ପୂର୍ବରୁ ଚିଠିକୁ ସାର୍ବଜନୀନ କରିବା ପରେ ହତ୍ୟା ଧମକ ମିଳୁଥିବା ଅଭିଯୋଗ କରି ତାଙ୍କ ପତ୍ନୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଅରୁଣାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଖଲିକୋ ପଲ ଅଗଷ୍ଟ 9ରେ ତାଙ୍କ ସରକାରୀ ବାସଭବନରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଜାମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାରେ ଆତଙ୍କବାଦୀଙ୍କ ଆକ୍ରମଣ। ଏଥିରେ ଜଣେ ସ୍ଥାନୀୟ ଲୋକଙ୍କର ମୃତ୍ୟୁ ହୋଇଛି। ଏଥିସହ 5 ଜଣ ସିଆର୍ପିଏଫ୍ ଯବାନ ଗୁରୁତର ଆହତ ହୋଇଛନ୍ତି। ଆଜି ସକାଳୁ ପାଟ୍ରୋଲିଂ ଚାଲିଥିବା ବେଳେ ଅଚାନକ ଗ୍ରେନେଡ୍ ଆକ୍ରମଣ ହୋଇଥିଲା। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଗୁରୁତରମାନଙ୍କୁ ସ୍ଥାନୀୟ ଆର୍ମି ମେଡିକାଲରେ ଭର୍ତ୍ତି କରାଯାଇଛି। କିଛିଦିନ ଧରି ଦକ୍ଷିଣ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇଛି। ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀ ବୁରହାନ ୱାନିର ମୃତ୍ୟୁ ପରଠାରୁ 100ରୁ ଅଧିକ ଲୋକେ ଆତଙ୍କବାଦୀ ସଂଗଠନର ସାମିଲ ହୋଇଥିବା ପୋଲିସ ସୂଚନା ଦେଇଛି। ଏଥିପାଇଁ ସେନା ପକ୍ଷରୁ ସୀମାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଷ୍ଟିଙ୍ଗ ଅପରେସନ କରିଥିବା ଯବାନଙ୍କର ସନ୍ଦେହଜନକ ଅବସ୍ଥାରେ ଗଳିତ ଶବ ଉଦ୍ଧାର। ମହାରାଷ୍ଟ୍ର ଦେଓରାଲି କ୍ୟାଣ୍ଟନମେଣ୍ଟ ଅଞ୍ଚଳରୁ ଯବାନ ରୟ ମାଥ୍ୟୁଙ୍କ ମୃତଦେହ ମିଳିଛି। କିଛିଦିନ ପୂର୍ବରୁ ଏକ ଷ୍ଟିଙ୍ଗ ଅପରେସନର ମାଥ୍ୟୁ ସେନାବାହିନୀରେ ଚାଲିଥିବା ଅର୍ଡରଲି ପ୍ରଥାକୁ ବିରୋଧ କରିଥିବା ନଜର ଆସିଥିଲା। ଏଥିରେ ସେନାବାହିନୀର ଅଫିସରମାନଙ୍କ ଘର କାମ କରିବା ସହ ପିଲାମାନଙ୍କୁ ସ୍କୁଲ ଛାଡ଼ିବା ପାଇଁ ମଧ୍ୟ ବାଧ୍ୟ କରାଯାଉଥିବା ଦର୍ଶାଯାଇଥିଲା। ବ୍ରିଟିଶ ସମୟର ଏହି ପରମ୍ପରାକୁ ବନ୍ଦ କରିବା ପାଇଁ ସାରା ଦେଶରେ ଦାବି ହୋଇଥିଲା। ଷ୍ଟିଙ୍ଗ ଭିଡିଓ ପ୍ରସାରିତ ହେବା ପରେ ମାଥ୍ୟୁଙ୍କୁ ସେନା ପକ୍ଷରୁ ପଚରାଉଚରା କରାଯାଇଥିଲା। ଏହାପରେ ଫେବୃଆରୀ 26 ତାରିଖରୁ ସେ ନିଖୋଜ ହୋଇଯାଇଥିଲେ। ସେ କୌଣସି କାରଣ ନ ଦର୍ଶାଇ ଛୁଟିରେ ରହିଥିବା ସେନାବାହିନୀ ପକ୍ଷରୁ କୁହାଯାଇଥିଲା। ସେପଟେ ମାନସିକ ନିର୍ଯାତନା ଯୋଗୁଁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ମାଥ୍ୟୁଙ୍କ କିଛି ସହଯୋଗୀ କହିଛନ୍ତି।
ପୁଣି ଭିଡିଓ ଜାରି କରିଛନ୍ତି ବିଏସ୍ଏଫ୍ କନେଷ୍ଟବଳ ତେଜ ବାହାଦୁର ଯାଦବ। ତାଙ୍କୁ ନିର୍ଯାତନା ଦିଆଯିବା ସହିତ ଫୋନ୍କୁ ଟ୍ୟାମ୍ପରିଂ କରାଯାଇଛି ବୋଲି ସେ ନୂଆ ଭିଡିଓରେ କହୁଥିବା ଦେଖାଯାଇଛି। ପାକିସ୍ତାନ ସହ ତାଙ୍କର କୌଣସି ସମ୍ପର୍କ ନାହିଁ, ଆଉ ଏସବୁ ଗୁଜବ ଉପରେ ଆଦୌ ବିଶ୍ୱାସ ନ କରିବାକୁ ସେ ଅନୁରୋଧ କରିଛନ୍ତି। ଏଥିସହିତ ଦୁର୍ନୀତି ବିରୋଧରେ ସ୍ୱର ଉଠାଇଥିବାରୁ ତାଙ୍କୁ ନିର୍ଯାତନା ଦିଆଯାଉଛି, ତେଣୁ ପ୍ରଧାନମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିବାକୁ ସେ ଅପିଲ କରିଛନ୍ତି। ପୂର୍ବରୁ ଜାନୁଆରୀ ମାସରେ ସୁରକ୍ଷା କର୍ମୀଙ୍କୁ ଖାଦ୍ୟ ଯୋଗାଣରେ ଅନିୟମିତତା ନେଇ ଏକ ଭିଡିଓ ତେଜ ବାହାଦୁର ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏହାକୁ ନେଇ ସାରା ଦେଶରେ ଚର୍ଚ୍ଚା ହୋଇଥିଲା। ଘଟଣା ସମ୍ପର୍କରେ ତଦନ୍ତ ପାଇଁ ଏକ କମିଟି ବି ଗଠନ କରାଯାଇଥିଲା। କମିଟିର ତଦନ୍ତ ପ୍ରକ୍ରିୟା ଏବେ ବି ଜାରି ରହିଛି। ଟ୍ରେନ୍ରେ ଟିକେଟ୍ ବୁକିଂ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ କରିବା ପାଇଁ ରେଳବାଇ ଯୋଜନା କରୁଛି। ଏହାଦ୍ୱାରା ଦଲାଲଙ୍କ କବଳରୁ ଯାତ୍ରୀମାନେ ରକ୍ଷା ପାଇପାରିବେ। ଏଥିସହିତ ନଗଦବିହୀନ ଟିକେଟ୍ ବିକ୍ରିକୁ ପ୍ରୋତ୍ସାହନ ଦେବା ପାଇଁ ବିଭିନ୍ନ ଷ୍ଟେସନରେ 6000 ପିଓଏସ୍ ମେସିନ୍ ଏବଂ 1000 ଅଟୋମେଟିକ୍ ଟିକେଟ୍ ଭେଣ୍ଡିଂ ମେସିନ୍ ଲାଗିବ। ଏନେଇ ଗତକାଲି ରେଳମନ୍ତ୍ରୀ ସୁରେଶ ପ୍ରଭୁ ଘୋଷଣା କରିଛନ୍ତି। ପୂର୍ବରୁ ବରିଷ୍ଠ ନାଗରିକମାନଙ୍କ ପାଇଁ ଟିକେଟ୍ ରିହାତି ପାଇଁ ଆଧାର ସଂଯୋଗ ବାଧ୍ୟତାମୂଳକ କରାଯାଇଛି। ଏପ୍ରିଲ 1ରୁ ଏହା କଡ଼ାକଡ଼ି ଲାଗୁ ହେବ। ଜାନୁଆରୀ 1ରୁ ଏହାକୁ ପରୀକ୍ଷାମୂଳକ ଭାବେ ଚାଲୁ କରାଯାଇଛି। ଚେନ୍ନାଇର ତମ୍ବାରାମ ଏୟାରଫୋର୍ସ ଷ୍ଟେସନର ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଛନ୍ତି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଏହି ଅବସରରେ ବାୟୁସେନାର ସୂର୍ଯ୍ୟକିରଣ ଟିମ୍ ପକ୍ଷରୁ ଏରୋବାଟିକ୍ ଶୋ ପ୍ରଦର୍ଶନ କରାଯାଇଥିଲା। ଏଥିସହିତ MI-17 ଏବଂ MI-35 helicopter ଦ୍ୱାରା ବିଭିନ୍ନ ଶୋ ପ୍ରଦର୍ଶିତ ହୋଇଥିଲା। ମେକାନିକାଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଏବଂ 125 ହେଲିକପ୍ଟର ସ୍କ୍ୱାଡ୍ରନକୁ ରାଷ୍ଟ୍ରପତି ସମ୍ବର୍ଦ୍ଧିତ କରିଥିଲେ।
ଟାଟା ସନ୍ସ ପ୍ରତିଷ୍ଠାତା ଜମସେଦଜୀ ଟାଟାଙ୍କର ଆଜି 178ତମ ଜୟନ୍ତୀ ଉତ୍ସବ। ଟାଟା ସନ୍ସର ସ୍ଥାପନା ଦିବସ ଅବସରରେ ଟାଟା ଷ୍ଟିଲ୍ କମ୍ପାନୀର କର୍ମଚାରୀ ମୁଖ୍ୟ ଫାଟକ ଆଗରେ ଏକାଠି ହୋଇ ଉତ୍ସବ ପାଳନ କରିଛନ୍ତି।
ଷ୍ଟିଲ୍ ପ୍ଲାଣ୍ଟ ମୁଖ୍ୟ ଫାଟକ ସାମ୍ନାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଟାଟା ଗ୍ରୁପର ବିଭିନ୍ନ କମ୍ପାନୀକୁ ଆସିଥିବା କର୍ମଚାରୀ ଜେଏନ୍ ଟାଟାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ବିଭିନ୍ନ କମ୍ପାନୀ ପକ୍ଷରୁ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ କରାଯାଇଥିଲା। ଉତ୍ସବରେ ରତନ ଟାଟାଙ୍କ ସମେତ ଅନେକ ପଦାଧିକାରୀ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ପୁନେ ଟେଷ୍ଟରେ ଲଜ୍ଜାଜନକ ପରାଜୟ ପରେ ଆସନ୍ତାକାଲି ଟିମ୍ ଇଣ୍ଡିଆର ଦ୍ୱିତୀୟ ଟେଷ୍ଟରେ ଅଷ୍ଟ୍ରେଲିଆକୁ ଭେଟିବ। ମ୍ୟାଚ୍ ପାଇଁ ଭାରତୀୟ ଦଳ ଜୋରଦାର ପ୍ରସ୍ତୁତ କରୁଛି। ଅଷ୍ଟ୍ରେଲିଆକୁ ମାତ୍ ଦେବାକୁ ପ୍ରତିଦିନ କଠିନ ଅଭ୍ୟାସ କରୁଛି ଟିମ୍ ଇଣ୍ଡିଆ। କୋଚ୍ ଅନିଲ କୁମ୍ବଲେ ପଡ଼ିଆରେ ଉପସ୍ଥିତ ରହି ଖେଳାଳିମାନଙ୍କ ଉପରେ କଡ଼ା ନଜର ରଖୁଛନ୍ତି। ପୁରା ଟିମ୍ ଦୀର୍ଘ ସମୟ ଧରି ଅଭ୍ୟାସ କରିଥିଲେ। କୋଚ୍ ଅନିଲ କୁମ୍ବଲେ ନିଜ ବୋଲିଂ କରିବା ସହ ସ୍ପିନ୍ ବିପକ୍ଷରେ କେମିତି ଖେଳିବାକୁ ହୁଏ ସେ ନେଇ ବୁଝାଇଥିଲେ। ଏଥିସହ ଖେଳାଳିମାନେ ଫିଲ୍ଡିଂ ଅଭ୍ୟାସ କରିଥିଲେ। କ୍ୟାଚିଂ ଉପରେ ଗୁରୁତ୍ୱ ଦେଇଥିଲେ ସପୋର୍ଟ ଷ୍ଟାଫ୍। ଅଧିନାୟକ ବିରାଟ କୋହଲିଙ୍କ ସହ ଆଜିଙ୍କ୍ୟ ରାହାନେ ଓ କେଏଲ୍ ରାହୁଲ ବ୍ୟାଟିଂ ଅଭ୍ୟାସ କରିଥିଲେ।
Generally been a good batting surface, and yeah, I'm sure it will be a result wicket. That's exactly what we want in a test match, that you want results. And yeah, we're hoping that it'll be a result wicket. It's always a good batting surface. And every game you need to adapt to whatever comes in your way, and that's exactly what we are looking for.
ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମର ପିଚ୍ ଉପରେ ମଧ୍ୟ ଭାରତୀୟ ଟିମ୍ ନଜର ରଖିଛି। ପିଚ୍ରେ ଘାସ ରହିବାର ଆଶା ଅଧିକ। ଏହା ହେଲେ ପିଚ୍ ବ୍ୟାଟ୍ସମ୍ୟାନଙ୍କୁ ଅଧିକ ସହାୟତା ଦେବ। ପ୍ରଥମ 2 ଦିନ ପିଚ୍ ବ୍ୟାଟ୍ସମ୍ୟାନଙ୍କୁ ସୁହାଇବ, ତା ପରଠାରୁ ଏହା ସ୍ପିନ୍ମାନଙ୍କୁ ସହାୟତା ଦେବ। ପୁନେ ଟେଷ୍ଟରେ ଖରାପ ପିଚ୍ ଯୋଗୁଁ ଭାରତ ଶୋଚନୀୟ ପରାଜୟ ହୋଇଥିଲା। ପିଚ୍କୁ ନେଇ ଆଇସିସି ପକ୍ଷରୁ ବିସିସିଆଇକୁ ନୋଟିସ୍ ଜାରି କରାଯାଇଥିଲା। ପୁନେ ଟେଷ୍ଟରେ ଭାରତୀୟ ଦଳ 333 ରନ୍ରେ ଅଷ୍ଟ୍ରେଲିଆଠାରୁ ହାରିଯାଇଥିଲା। କ୍ରିଜ୍କୁ ଫେରିବେ ଆଘାତ ଯୋଗୁଁ ବାଦ୍ ପଡ଼ିଥିବା ରୋହିତ ଶର୍ମା। ସେ ମୁମ୍ବାଇ ପକ୍ଷରୁ ବିଜୟ ହଜାର ଟ୍ରଫିରେ ପ୍ରତିନିଧିତ୍ୱ କରିବେ। ଆସନ୍ତାକାଲି ଆନ୍ଧ୍ରପ୍ରଦେଶ ବିପକ୍ଷରେ ସେ ଖେଳିବେ। ଆହତ ଯୋଗୁଁ ରୋହିତ 4 ମାସ ହେବ ଭାରତୀୟ କ୍ରିକେଟ ଟିମ୍ରୁ ବାଦ୍ ପଡ଼ିଛନ୍ତି। ଅକ୍ଟୋବର ମାସରେ ହୋଇଥିବା ନ୍ୟୁଜିଲାଣ୍ଡ ସିରିଜ୍ ବେଳେ ରୋହିତ ଆହତ ହୋଇଥିଲେ। ଏଥିପାଇଁ ତାଙ୍କୁ ଲଣ୍ଡନରେ ଅପରେସନ ହେବାକୁ ପଡ଼ିଥିଲା। ଡାକ୍ତରଙ୍କ ପରାମର୍ଶ ପରେ ରୋହିତ 4 ମାସ ବିଶ୍ରାମ ନେଇଥିଲେ। ପାଉଣା ବୃଦ୍ଧିକୁ ନେଇ ଭାରତୀୟ କ୍ରିକେଟ ଦଳର ସପୋର୍ଟ ଷ୍ଟାଫ୍ ଅସନ୍ତୁଷ୍ଟ। ପୂର୍ବରୁ ବିସିସିଆଇ ପକ୍ଷରୁ ସେମାନଙ୍କ ପାଉଣାରେ 100% ବୃଦ୍ଧି ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ମାତ୍ର ଲୋଧା କମିଟିର ସୁପାରିଶ ପରେ ବିସିସିଆଇର ନୂତନ କମିଟି ସେମାନଙ୍କ ପାଉଣାରେ ପ୍ରାୟ 25% ବୃଦ୍ଧି କରିଛନ୍ତି। ଏହାକୁ ନେଇ ବ୍ୟାଟିଂ କୋଚ୍ ସଞ୍ଜୟ ବାଙ୍ଗର ଏବଂ ଫିଲ୍ଡିଂ କୋଚ୍ ଆର୍ ଶ୍ରୀଧର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ସେମାନେ କମିଟି ଅଫ୍ ଆଡମିନିଷ୍ଟ୍ରେସନ ନିକଟରେ ଅଭିଯୋଗ କରିବେ ବୋଲି ଜଣାପଡ଼ିଛି। ସପୋର୍ଟ ଷ୍ଟାଫ୍ଙ୍କର ଅଧିକ ପାଉଣା ଦାବିକୁ ମୁଖ୍ୟ କୋଚ୍ ଅନିଲ କୁମ୍ବଲେ ଏବଂ ଅଧିନାୟକ ବିରାଟ କୋହଲି ସମର୍ଥନ କରିଛନ୍ତି। ଦୁବାଇ ଟେନିସ୍ ଚାମ୍ପିୟନସିପ୍ରେ ମୁହାଁମୁହିଁ ହେବେ ଲିଆଣ୍ଡର ପେସ୍ ଏବଂ ରୋହନ ବୋପାନା। ସେମିଫାଇନାଲରେ ଲିଆଣ୍ଡର ପେସ୍ ଏବଂ ସ୍ପେନ୍ର ଗର୍ସିଆ ଲୋପେଜ୍ ଯୋଡ଼ି ଭାରତର ରୋହନ ବୋପାନା ଏବଂ ପୋଲାଣ୍ଡର ମାର୍କିନ୍ ମାଟସ୍ଙ୍କୁ ଯୋଡ଼ିଙ୍କୁ ଭେଟିବେ। ତେଣୁ ଏହି ମ୍ୟାଚ୍ରେ ଲିଆଣ୍ଡର ଏବଂ ବୋପାନାଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ୱାର୍ଲଡର ନମ୍ବର 1 ଟେନିସ୍ ଖେଳାଳି ଆଣ୍ଡି ମୁରେ ଦୁବାଇ ଟେନିସ୍ ଚାମ୍ପିୟନସିପ୍ର ସେମିରେ ପହଞ୍ଚିଛନ୍ତି। ପ୍ରଥମ ସେଟ୍ରେ ମୁରେ ହାରିଯାଇଥିଲେ ମଧ୍ୟ ପରବର୍ତ୍ତୀ ଦୁଇଟି ସେଟ୍ରେ ଜୋରଦାର ପ୍ରତ୍ୟାବର୍ତ୍ତନ କରିଥିଲେ। ସେପଟେ ଅନ୍ୟ ଏକ ମୁକାବିଲାରେ ରୋଜର ଫେଡେରର ଟାଇଟଲ ଦୌଡ଼ରୁ ବାଦ୍ ପଡ଼ିଛନ୍ତି। କ୍ୱାର୍ଟର ଫାଇନାଲରେ ଫେଡେରର ତାଙ୍କଠାରୁ ମାନ୍ୟତାରେ ବହୁତ ତଳେ ଥିବା ରୁଷିଆର କ୍ୱାଲିଫାୟର ତଥା ବିଶ୍ୱ ରାଙ୍କିଙ୍ଗର 116 ସ୍ଥାନରେ ଥିବା ଏଭଗେନ୍ ଡୋନେସ୍କଙ୍କଠାରୁ ହାରିଯାଇଛନ୍ତି। ପର୍ତ୍ତୁଗାଲର ଷ୍ଟାର ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋ ଆଉ ଏକ ରେକର୍ଡ ଅପେକ୍ଷାରେ। ଚଳିତ ସିଜନରେ ଚମତ୍କାର ଫର୍ମରେ ଥିବା ରୋନାଲ୍ଡୋ ଏପର୍ଯ୍ୟନ୍ତ 365ଟି ଗୋଲ ଦେଇଛନ୍ତି। ଆଉ ଗୋଟିଏ ଗୋଲ ଦେଲେ ସେ ଜିମି ଗ୍ରେଭ୍ସଙ୍କ ରେକର୍ଡର ସମକକ୍ଷ ହେବେ। ରୋନାଲ୍ଡୋ ଏବେ ରିଅଲ ମାଦ୍ରିଦ ପାଇଁ ଖେଳୁଥିବା ବେଳେ ଜିମି ଇଂଲଣ୍ଡର ଅନେକ ଟପ୍ କ୍ଲବ ପାଇଁ ପ୍ରତିନିଧିତ୍ୱ କରିଛନ୍ତି।
ଅନ୍ଧବିଶ୍ୱାସର କୁପରିଣତି। ଶିବଦୀକ୍ଷା ପୂଜା ଚାଲିଥିବା ବେଳେ ଯୁବତୀଙ୍କୁ ହତ୍ୟା କଲେ ଦୁଇ ଜଣ ସମ୍ପର୍କୀୟ ଯୁବତୀ। ଏଭଳି ଘଟଣା ନଜରକୁ ଆସିଛି ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଳି ଥାନା ଅନ୍ତର୍ଗତ ବିଜାପାଲି ଗାଁରେ। ଗତକାଲି ରାତିରେ ଗାଁରେ ଶିବ ପୂଜା ଚାଲିଥିଲା। ଏହି ସମୟରେ ସଂଯୁକ୍ତା ଜୟପ୍ରିୟା ନାମ୍ନୀ ଜଣେ ଯୁବତୀ ନିଜ ପରିବାର ଲୋକଙ୍କ ସହ ପୂଜା ସ୍ଥଳରେ ଉପସ୍ଥିତ ଥିଲେ।
ନାଇଁ, ମୁଁ କାଟିନି।
କିଏ କାଟିଲା?
ସେଇଟା ତାକୁ ପଚରାଗଲା, କେଉଁ କେଉଁ ଜାଗାରେ ତୋର କିଛି ରହିଛି କହିଲା ତ ସେ ଝିଅ କହିଲା କି ମୋ ବାଲରେ ପକାଇବ ଆଉ ସେଇଟାକୁ ପୋଡ଼ାଇଲେ ସେ ଶାନ୍ତି ହେବ କହିଲେ।
ଯେଉଁଠାରେ ଜଣଙ୍କର ମା ବାପା ଥିବ, ସେଠି କ'ଣ ମୁଁ ନିଜେ ମାରିପାରିବି?
ତ କେମିତି ଲାଗୁଛି?
କେତେ ଅଟକାଇବ ନା କେମିତି ହେଇଥିଲି ମୁଁ ଜାଣିପାରୁନି। ମୋର କିଛି ସ୍ୱର ହଉନଥିଲା।
ତେବେ ହଠାତ୍ ତାଙ୍କର ଅନ୍ୟ ଦୁଇ ଜଣ ସମ୍ପର୍କୀୟା ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ସଂଯୁକ୍ତାଙ୍କର ମୃତ୍ୟୁ ଘଟିଥିଲା। ଏପରିକି ଯୁବତୀ ଦ୍ୱୟ ସଂଯୁକ୍ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ହତ୍ୟାକାରୀ ଦୁଇ ଯୁବତୀଙ୍କୁ ଗାଁ ଲୋକେ ଏକ ଘରେ ବନ୍ଦ ରଖି ପୋଲିସକୁ ଖବର ଦେଇଥିଲେ। ରେଙ୍ଗାଳି ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଘଟଣାର ତଦନ୍ତ ଚାଲୁ ରଖିଛନ୍ତି। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଦେଇଛି।
ଆଜ୍ଞା, ଏଇଟା ଗ୍ରହଣ ନାଇଁ କରବାର୍ କଥା ଅନ୍ଧବିଶ୍ୱାସ କି, ଲେକିନ୍ ଏଇଟା ଇ ଶିବଗୁରୁର ଏଇଟା ତାମାନେ ନୁହେଁ ଆଜ୍ଞା, ଏଇଟା ଅଲଗା ହିସାବ ତା ଛୁଆକେ ମରାଯାଇଛେ। ଆଉ ମୁଇଁ ମନା କଲି, ବେଲେ ମୋତେ ବି ସେ ମାଡ଼ ମାରିଲେ, ମୋର୍ ପୁଅକେ ଫେର୍ ମାଡ଼ ମାରିଲେ, ଆଉ ମୋର୍ ସେ ମମତା ଝିଅକେ ବି ସେମାନେ ମାଡ଼ ମାରିଲେ।
ସେମାନଙ୍କୁ ଡିଟେନ୍ କରାହେଇଛି ପୋଲିସ ଷ୍ଟେସନରେ ଆଉ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି କେସ୍ଟା।
କେତେ ଜଣଙ୍କୁ ସାର୍?
ଆମେ ଡିଟେନ୍ କରିଛୁ 2 ଜଣ, ମେନଲି ଯେଉଁ ଦୁଇଟା ଝିଅ ଇଏ କରୁଥିଲେ ତାଙ୍କୁ ଡିଟେନ୍ କରିଛୁ। ଆଉ ଫର୍ଦର ଯେଉଁମାନଙ୍କର ଇନଭଲଭମେଣ୍ଟ ଅଛି ପରେ ଜଣାପଡ଼ିଲେ ତାଙ୍କ ଏଗେନଷ୍ଟ ଲିଗାଲ ଆକ୍ସନ୍ ନିଆଯିବ।
ରାଜ୍ୟ ରାଜସ୍ୱ ଅମଲା ସଂଘର ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଲେ ରାଜ୍ୟ ସରକାର। ବଦଳିଲେ କୋରାପୁଟ ଜିଲ୍ଲାପାଳ ଜୟକୁମାର ଭି। ଜୟକୁମାରଙ୍କ ସ୍ଥାନରେ ବଲାଙ୍ଗୀର ପିଡିଡିଆରଡିଏ ଅନୁପମ ସାହାକୁ ଅବସ୍ଥାପିତ କରିଛନ୍ତି ରାଜ୍ୟ ସରକାର। କୋରାପୁଟ ଜିଲ୍ଲାର 11 କର୍ମଚାରୀଙ୍କୁ ନିଲମ୍ବନର ପ୍ରତିବାଦରେ 11 ଦିନ ଧରି ସଂଘ ଆନ୍ଦୋଳନ ଜାରି ରଖିଥିଲା। ଆଜି ମୁଖ୍ୟମନ୍ତ୍ରୀଙ୍କ ସଚିବଙ୍କୁ ଭେଟି ସଂଘର ଏକ ଟିମ୍ ଏହି ପ୍ରସଙ୍ଗରେ ଆଲୋଚନା କରିବା ସହ 11 କର୍ମଚାରୀଙ୍କ ନିଲମ୍ବନ ପ୍ରତ୍ୟାହାର ଏବଂ ଜିଲ୍ଲାପାଳଙ୍କ ବଦଳି ଦାବି କରିଥିଲା। ତେବେ ସଂଘକୁ ଦେଇଥିବା 48 ଘଣ୍ଟାର ମହଲତ ନ ପୂରୁଣୁ ଜିଲ୍ଲାପାଳ ଜୟକୁମାରଙ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ସେପଟେ ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ଆନ୍ଦୋଳନକୁ ସାମୟିକ ଭାବେ ପ୍ରତ୍ୟାହାର କରିଛି ସଂଘ। କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଗତ 11 ଦିନ ହେଲା ରାଜସ୍ୱ ଅମଲା ସଂଘ ଆନ୍ଦୋଳନ ଚଳାଇଥିଲା। ପ୍ରଥମେ କଲମଛାଡ଼ ଓ ପରେ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ କରି ଧାରଣା ଦେଇଥିଲେ କର୍ମଚାରୀ। ଫଳରେ ଅବିଭକ୍ତ କୋରାପୁଟ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସରକାରୀ କାର୍ଯ୍ୟ ପ୍ରଭାବିତ ହୋଇଥିଲା।
ଅଛନ୍ତି, କେହି କରିନାହାନ୍ତି। ତହସିଲଦାରଙ୍କ ପାଖରେ ହେବା କଥା ଦସ୍ତଖତ। ଇଏ ଧାରଣା ଦେଇଛନ୍ତି ବୋଲି ତାଙ୍କ ସେଥିପାଇଁ ଆମର ହେଇପାରୁନି। ହଁ, ଖରାରେ ସକାଳୁ ବସ୍ରେ ଆସି ଏଠି ପୁଣି ବସ୍ରେ ଯିବି, ଆଉ ଏଇ ଅସୁବିଧା ଆଉ।
ଭୁବନେଶ୍ୱର ତାପମାତ୍ରା ଆଜି 38 ଟପିଛି। ଗତକାଲି ତାପମାତ୍ରା ଥିଲା 37.7। କେବଳ ରାଜଧାନୀ ନୁହେଁ, ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ହଠାତ୍ ବଢ଼ିଯାଇଛି। ସାଧାରଣତଃ ମାର୍ଚ୍ଚ ମାସ ଶେଷ ଆଡ଼କୁ ଖରା ଟାଣ ହୁଏ। ତେବେ ଏବର୍ଷ ମାର୍ଚ୍ଚ ଆରମ୍ଭରୁ ତାତି ବଢ଼ିଛି। ଏବର୍ଷ ମାର୍ଚ୍ଚ ପ୍ରଥମ ସପ୍ତାହରେ ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 2 ଡିଗ୍ରୀ ଅଧିକ ରହିଛି। ଖରାରୁ ରକ୍ଷା ପାଇବା ପାଇଁ ଲୋକେ ଆଖୁରସ ଭଳି ମୃଦୁ ପାନୀୟ ଦୋକାନ ନିକଟରେ ଭିଡ଼ ଜମାଉଛନ୍ତି। ଏଭଳି ପରିସ୍ଥିତିକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ହିଟ୍ୱେଭ୍ ଆକ୍ସନ ପ୍ଲାନ୍ କାର୍ଯ୍ୟକାରୀ କରିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ମାର୍ଚ୍ଚ ଫାଷ୍ଟ ବେଳକୁ ଯେଉଁ ଭଳିଆ ମାନେ ଅନବିଲିଭେବଲ୍, ଆପଣଙ୍କୁ ମାନେ I can explain in language, ଭାଷାରେ କହିହେଉନି। ତେଣୁ ଆହୁରି ଆଗକୁ ଅଛି ବହୁତ ବହୁତ। ବର୍ତ୍ତମାନ କଷ୍ଟ, ଚାଲିକି ତ ଯାଇ ହେଉନି, ଆଉ ବର୍ତ୍ତମାନ ଆଖି ବି ପୋଡ଼ା ହେଉଛି।
ଗୋଟାକ 2ଟା 3ଟା ହେଉଛି, ବାଧୁଛି ବହୁତ, ଖରା ହେଉଛି, ପାସେଞ୍ଜର ମିଳୁନାହାନ୍ତି, କଷ୍ଟ ହେଉଛି, ଆଉ ସହି ହେଉନି ଖରା।
ଦକ୍ଷିଣ ପଶ୍ଚିମ ଦିଗ ଅର୍ଥାତ୍ ତେଲେଙ୍ଗାନା ଓ ରାୟଲସୀମା ଅଞ୍ଚଳରୁ ଗରମ ପବନ ବହୁଥିବାରୁ ଓଡ଼ିଶାରେ ତାତି ବଢ଼ୁଛି। ତା ସାଙ୍ଗକୁ ବାୟୁ ପ୍ରଦୂଷଣ ଓ କୁହୁଡ଼ି ତାପମାତ୍ରା ବୃଦ୍ଧିରେ ସହାୟକ ହେଉଥିବା ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ତେବେ ଦିନକ ପରେ ତାପମାତ୍ରାରେ ହ୍ରାସ ହେବ ଏବଂ 6 ତାରିଖ ବେଳକୁ କାଳବୈଶାଖୀର ସମ୍ଭାବନା ଥିବାରୁ ତାତି କମିଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି।
କାରଣ ରହୁଛି ସକାଳର ଫଗ୍, କାରଣ ପଲ୍ୟୁଟାଣ୍ଟର ଅଧିକା ରହିବା ଫଳରେ ଫଗ୍ ରହୁଛି। କାରଣ ଦିନରେ ଯେଉଁ ତାପମାତ୍ରା 33, 34 ଡିଗ୍ରୀ ଗଲେ ବି ସନ୍ଧ୍ୟାବେଳକୁ ପ୍ରାୟ ଦକ୍ଷିଣ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି। ଯେତିକି ଜଳୀୟ ବାଷ୍ପ ଆସୁଛି, ପଲ୍ୟୁଟାଣ୍ଟ ଅଧିକା ରହୁଛି। ମାନେ ବାୟୁମଣ୍ଡଳରେ ପଲ୍ୟୁଟାଣ୍ଟ ମ୍ୟାଟେରିଆଲ୍ସ ଅଧିକା ରହିବା ଫଳରେ ସେ ଯେଉଁ ଜଳୀୟ ବାଷ୍ପକୁ ଗ୍ରହଣ କଲା ପରେ ସେ କୁହୁଡ଼ିର ପ୍ରଭାବ ରହୁଛି। କୁହୁଡ଼ି ରହିବା ମାନେ ସେଠି ଆମର ୱାଟର ଭେପର ପରସେଣ୍ଟେଜ ଅଧିକା ରହୁଛି, ଯେଉଁଟାକୁ ରିଲେଟିଭିଟି କହୁଛି। ଯଦି ବାୟୁମଣ୍ଡଳ ୱାଟର ଭେପର କିଛି ରହିଲା, ସେ ମଧ୍ୟ ତାପମାନ ବଢ଼ାଇବା ପାଇଁ ସପୋର୍ଟ କରେ।
ବିଧାନସଭାରେ ଥମୁନି ମୋଦି ମନ୍ତବ୍ୟ ଝଡ଼। ଓଡ଼ିଶାର ସ୍ୱାଭିମାନକୁ ଆଞ୍ଚ ଆଣିଥିବାରୁ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଆଣିବା ଜିଦ୍ରେ ଅଡ଼ି ରହିଛି ବିରୋଧୀ କଂଗ୍ରେସ। ଏନେଇ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ମୋସନ ଉପରେ ଆଲୋଚନା ଦାବିରେ ଗୃହରେ ପ୍ରବଳ ପାଟିତୁଣ୍ଡ କରିଥିଲେ ଦଳୀୟ ବିଧାୟକ। ଫଳରେ ବାଚସ୍ପତି ଗୃହକୁ ବାରମ୍ବାର ମୁଲତବୀ କରିଥିଲେ। ଏପଟେ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଆପତ୍ତିଜନକ ଶବ୍ଦ ବ୍ୟବହାର କରିଥିବା ଯୋଗୁଁ ଗୃହରେ ଦୁଃଖ ପ୍ରକାଶ କରିଥିଲେ ବିଜେଡି ବିଧାୟକ ମହେଶ ସାହୁ। ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞ ବୋଲି କହିଥିବା ବିଧାୟକ ସମୀର ଦାସ ପ୍ରସଙ୍ଗ ଭୁଲି ଗୃହ କାର୍ଯ୍ୟରେ ସହଯୋଗ କରିବା ଲାଗି ନିବେଦନ କରିଥିଲେ। ଜାତୀୟ ରାଜପଥ କଡ଼ରୁ ହଟିବ ମଦ ଦୋକାନ। ମଦ ଦୋକାନ ହଟାଇବା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜି ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏଥିପାଇଁ ମାର୍ଚ୍ଚ 31 ତାରିଖ ଡେଡଲାଇନ୍ ରଖାଯାଇଛି। ଏହା ମଧ୍ୟରେ ଏନ୍ଏଚ୍ କଡ଼ରେ ଥିବା 1712ଟି ମଦ ଦୋକାନ ନ ହଟାଇଲେ ଏପ୍ରିଲ 1ରୁ ମଦ ଦୋକାନ ବନ୍ଦ କରାଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରଥମ ଏପ୍ରିଲରୁ ଆମର 500 ମିଟରକୁ ସିଫ୍ଟ କରିବାକୁ ପଡ଼ିବ ଫ୍ରମ୍ the state highway ଏବଂ ନ୍ୟାସନାଲ୍ ହାଇୱେଠୁ। ତ ତା ଫଳରେ ଓଡ଼ିଶାରେ ପ୍ରାୟ 1700ଟି ଲିକର ସପ୍ ତାଙ୍କ ଲୋକେସନ୍ ସିଫ୍ଟ କରିବାକୁ ପଡ଼ିବ ଏବଂ ସେ ଅନୁସାରେ ଆମେ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସେମାନଙ୍କୁ ନୋଟିସ୍ ଦେବେ ଏବଂ ସେମାନେ ନୂଆ ଲୋକେସନକୁ ତାଙ୍କର ସିଫ୍ଟ କରିବେ।